ମାର୍କେଟରେ ମିଳିବ। ଆଲୋ, ନେଟ୍ରେ ତୁ ଖୋଲା ମେଲାରେ ଦେଖ। ହଁ।
ନାଇଁ, ତୁ ସେମିତି କରେନି, ମୁଁ ମରିଯିବି ରେ।
ଆଲୋ, ତୁ ମରିଗଲେ ମୋର କେଉଁଟା ଭାସିଯିବ ଲୋ। ଆଜି ଯଦି ସେ ରାଧୁଆ, ମିଛୁଆ ରାଧୁଆର ଗପଟା ନ ସରିଲା, ତାହେଲେ ତୋ ଗପଟାକୁ ମୁଁ ଏଇଠି ସାରିଦେବି। ମରିବୁ ଲୋ, ମରିବୁ ଲୋ, ମରିବୁ।
ଆବେ ରାକା, ମୁଁ ଗଲେ ତୁ ମରିବୁ, କାହିଁକି ନା ତୋ ବିଷୟରେ ମୁଁ ସବୁ ଜାଣିଛି। ତୁ ରାଧୁଆକୁ ମାରିଦେବାକୁ ଚାହୁଁଥିଲୁ, ଏ କଥା ମୁଁ ସମସ୍ତଙ୍କୁ ଜଣେଇଦେବି। ଖାଲି ସେତିକି ନୁହେଁ।
ସମାନ ଦକ୍ଷିଣୀ ଅଣ୍ଡିରା ଓ ଆଲୋ, ଏତେ ବରଂ ଆଜି ରାତିରେ ସେ ରାଧୁଆକୁ ବିଷ ଦେଇ ମାରିଦେ। ଆଲୋ, ତୁ ଖୁସ, ମୁଁ ବି ଖୁସ।
ଏ ରାକା, ରାଧୁଆକୁ ମାରିବା କଥା କହିବୁନି, ନହେଲେ
ନହେଲେ କଣ କରିବୁ? ଆଲୋ ଶାଳୀ, ତାକୁ ତ ବାହା ହେଇ ପଇଲୁ, ତାପରେ ପୁଣି ତୋ ଲୋଭ ଆସିଗଲା। ଆଉ ତାକୁ ମାରିବୁ କେମିତି? ମାରିଦେଲେ ଶାଳୀ ରାଣ୍ଡ ହେଇଯିବ।
ଏ, ମୁଁ ଖାଲି ବିଧବା ହେବିନି, ମୋ ଅପା ବିଧବା ହେଇଯିବ। କାଲି ମୋ ପାଇଁ ଦୁଃଖ ଥିଲା ନା, ଆଜି ମୋ ପାଇଁ ଦୁଃଖ ଅଛି। ମୋ ଅପା ଯଦି ବିଧବା ହେଇଯାଏ, ମୁଁ ମରିଯିବି। କାହିଁକି ନା ମୁଁ ମାନୁଛି, ରାଧୁଆକୁ ମୁଁ ଘୃଣା କରୁଥିଲି, ହେଲେ ମୋ ଅପା ପାଇଁ ମୁଁ ତାକୁ ଭଲ ପାଉଛୁ। ଏ ରାକା, ଯଦି ଆଉ ପ୍ରତି ତୋର ଭୟ ଅଛି, ଶୀଘ୍ର ଶୀଘ୍ର ଏଠୁ ପଳେଇ ଯା।
ହରିଣ ପଛରେ ବାଘଟା ଦୌଡ଼ିଲା ବେଳେ ଆଲୋ, ସିଏ ଆଉ ପଛକୁ ଫେରେନି ଲୋ।
ଆଉ?
ହରିଣଟା ଯେତେ ଜୋର ଦୌଡ଼ିବ, ବାଘଟା ତା ପଛରେ ସେତେ ଜୋର ଦୌଡ଼ିବ।
ଏ!
ମରିବୁ ଲୋ। ତୁ ଆଜି ଏଇ ବାଘ ପାଟିରେ ଯିବୁ।
ଏ! ତୋ ମନରେ ରଖିବା ଉଚିତ, ଏଇଟା ହଉଛି କାହା ଘର।
ବାଘଟା ଯୋଉଠି ଛିଡା ହୁଏ, ସେଇଟା ତା ଘର, ସେଇଟା ତା ଗୁମ୍ଫା, ଆଲୋ ସେଇଟା ତା ଜଙ୍ଗଲ ବୋଲି ମତେ ଠିକଣା ସମୟରେ ଠକି ଦେଇଛୁ।
ଏଇ, ଛାଡ଼।